ମସଲା ଦେଇକି, ଦହି ଦେଇକି ବିଲକୁଲ। ଆଉ ଦେଖିବା ଦହି ଚିକେନ୍ ଆଜି କେମିତି ହେଉଛି। ବହୁତ ହି ଟେଷ୍ଟି ଲାଗେ। ମୁଁ ବହୁତ ଥର ବନେଇଛି, ବହୁତ ହି ଟେଷ୍ଟି ଲାଗେ। କଲର୍ ଦେଖନ୍ତୁ ଏତେ ମୁଁ କେତେ ସୁନ୍ଦର ଦିଶୁଛି। ଖୁସି ମାନେ ପୁରା ଅଲଗା ଟାଇପ୍ର ପୁରା ଖୁସି।
एक बच्चा।
लगा देते, चल घर चला, अब नहीं, रात हो गया बहुत।
बिगिल बिगिल।
ଫାଇନାଲି ଆମର ଚାଲିଛି। ओ माँ, कहाँ चला गया? ତେରି ତ ସବୁଆଡ଼େ ପୁରା ଦିୱାଲି ପୁରା ମାହୋଲ ହେଇଛି ପୁରା, ନା ବାବୁ? अरे राहुल भैया को बुला देना और मत फोड़, कितना सारा पटाखा रखा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାଇ ଫ୍ରେଣ୍ଡସ୍, ମାନେ ଏଇଠୁ ଭିଡ଼ିଓ ଷ୍ଟାର୍ଟିଂ ତୁ ମାନେ ଭିଡ଼ିଓ ଷ୍ଟାର୍ଟ କି ଏଣ୍ଡ କରିଦଉଛୁ ନା କି? ତ ସଣ୍ଡେ ସ୍ପେଶାଲ ବ୍ରେଡ୍। ଆଜି ଫୁଲ୍ ଫୁଲ୍ ଚାଲିଛି ସଫାଇ ଅଭିଯାନ। ଆଜି ସାର୍ ଅଧା ଅଧି ସାଫ କରିକି ସେଟା ଗାତେ ଗଲେନି, ମୋର ଚାଲିଛି ଏଠି ଫୁଲ୍ ସଫାଇ ଅଭିଯାନ। ଆଉ ଝିଅ ତା ନିଦ ଉଠିଛି ଯେତେବେଳେ, ଆଉ ମୁଁ ଏଠି ମୋର ଏଠି ଚାଲିଛି ଫୁଲ୍ ସଫାଇ ଅଭିଯାନ। ଆଉ ଜଣେ ତ ସେଭିଂ କରୁଛନ୍ତି, ଆଉ ଜଣେ ପାଠ ପଢ଼ୁଛି ନା ବଦମାସି କରୁଛି। ଏଇ ହଁ, ଆଉ ଜଣେ ପଢ଼ୁଛି। ମୋର ଚାଲିଛି ଏଠି ଫୁଲ୍ ସଫାଇ। ଏଠି ଧୁଆ ଧୁଇ ହେବ, କାମ ଚାଲିଛି।
नहीं।
ଚାଲିଛି ସଫାଇ ଅଭିଯାନ, ସଣ୍ଡେ ସ୍ପେଶାଲ ସଫାଇ ଅଭିଯାନ। କାଲିକୁ ତ ଚାଲିଛି ନା ଭିଡ଼ିଓ ବନେଇବି ନାହିଁ, କାମ ଭିତରେ କି ନା କାମ କରିବି ନା ଏଠି ଭିଡ଼ିଓ ବନେଇବି, ସେଇପାଇଁ ଆଉ ଏକା ଏସବୁ ଜିନିଷ। କାମ ଚାଲିଛି, ଘଷା ଘଷି ଚାଲିଛି। ଯେତେ ଘର ସଫା କରିପାର, ଏଥର ଧୂଳିଟା କେତେ ହବ ନା ସେଇଆ ଧୂଳି ସାଙ୍ଗ। କାଲି ଧୋଇଥିଲି, ଆଜି ମୁଣ୍ଡ। ତ ଝିଅ ତାର ବନଉଛି ବ୍ରେଡ୍, ଆଉ ମୁଁ ତ କରୁଛି ସଫାଇ ଅଭିଯାନ। ଆଉ ଫାଇନାଲି ସାଙ୍ଗମାନେ, ଏଠି ଚାହା ବ୍ରେଡ଼୍ ହେଇଗଲା ସାର୍ଙ୍କ ପାଇଁ। ସାର୍ ଗାଧେଇକି ଆସିଲେନି, ଏଠି ବସିଛି। ତ ମସଲା ଟିକେ ପିଇବି, ତାର ମସଲା ଛଡ଼େଇବାର ଅଛି, ସବୁ ରେଡ଼ି କରିକି ଯିବି। ଗରମ ଗରମ ଚାୟ ବ୍ରେଡ଼୍। ତ କାମ ପାଇଁ କିଛି ତିଆରି କରିପାରିଲିନି, ଚାୟ ବ୍ରେଡ଼୍। ସାର୍ ବି ଗାଧେଇକି ଆସିଲେନି। ଓହୋ, ଆମ ସାର୍ ଗାଧେଇକି ଆଜି ସବୁ କାମ ସାରିକି ବାଘେ ଚଙ୍ଗା ଚଙ୍ଗା ଟୋକା ରକମ ମାରି ବସିଛନ୍ତି। ଆଉ ସାର୍ ବେଳେ ବସିଲା ମାତ୍ରେ କାମରେ କିଏ ଉଠି ପାରିବି, ସେଇଥିରେ ତାଙ୍କ ନିତ୍ୟ କାମ ସାରିକି ସବୁ ବସିଛନ୍ତି। ନା କିସ ଲୋକ? ହଁ, ନମକ ପାରା ନା ସେ ଡାଲି ଭାଜା। ତ ସାଙ୍ଗମାନଙ୍କ ଅବସ୍ଥା ଦେଖନ୍ତୁ ପୁରା। ସକାଳୁ ସକାଳୁ ମୋତେ କାନ୍ଦ ହେଉଛି, କାହିଁକି ନା କିଏ କ'ଣ ଦେଉଛି କହୁନା? ସାର୍ କ'ଣ ଦେଉଛି? ନାହିଁ, ଏ ପିଆଜ କ'ଣ ଦେଉଛି? କାହିଁକି ନା ଚିକେନ୍ ହେବ। ସାର୍ କହିଲେ ତୁ ମସଲା ଫସଲା ଛଡ଼େଇକି ସବୁ ରଖିଦେ, ଆଉ ଆସିଲେ ଫିର୍ ପୂଜା ଫୂଜା କରିବି, ଟାଇମ୍ ହେବ, ଫଟାଫଟ ମସଲା ଛଡ଼େଇଦେ, ମୁଁ ଚିକେନ୍ ନେଇକି ଆସୁଛି। ଆଉ ସେଇପାଇଁ ମୁଁ ସବୁ ସଜ କରିକି ଫେର୍ ଯିବି, ଆଉ ଦେଖିବି ପୂଜା କରିବି। ଏ ପିଆଜ ବି କନ୍ଦଉଛି ମୋତେ, ପନିସମେଣ୍ଟ ଦେଇତେ ହେବ। ତ ରଖିଦେଲି ଆଗରେ, ଏମିତି ରଖିକି ତାର ପିଆଜ କାଟିଲେ କମ୍, ମାନେ କମ୍ ଆଖିରେ ଲୁହ ଆସିବ। ତାପରେ ମୁଁ କାଟିମି ପିଆଜ। ତ ପିଲାମାନଙ୍କୁ ପଚାରିଲି, ମାନେ ଅଣ୍ଡା ଖାଇବ ନା ମାଛ ତ ନାହିଁ। ପିଲାମାନେ କହିଲେ ନାହିଁ, ଚିକେନ୍ ଆଣ, ଚିକେନ୍ ଭାତ ଖାଇଦେବା। ଆଉ ତାପରେ ସାର୍ ଆଜି ଅଛନ୍ତି ନା, ଫିର୍ ସକାଳ ଫିର୍ ମଣ୍ଡେ କତିରୁ ଫିର୍ ପୁରା ସାଟରଡେ ତକ୍, ମାନେ ଶନିବାର ତକ୍ ଫୁଲ୍, ମତଲବ ଫୁଲ୍ ବିଜି। ଏଥିର ମାଛ ଫାଛ ଆସୁନାହିଁ, ତାଙ୍କ ପାଖରେ ଟାଇମ୍ ବି ମିଳୁନି। ଆଉ ଘର ରହିଲା ମାତ୍ରେ ହିସାବ କିତାବ କରୁଛନ୍ତି, ବିଲକୁଲ ଟାଇମ୍ ନାହିଁ।
ତ ମୁଇଁ ଚାଲ, मतलब କିଲେ କିଚେନ୍, मतलब କିଚେନ୍, ସରି, ଚିକେନ୍ ହେନା ଆମର ପୁରା ଭାସିଯିବ, ବହୁତ ହେଇଯିବ। ତ ସାର୍ ଯାଇଛନ୍ତି, ମୋତେ ସବୁ ସଜବାଜ କରିକି ରେଡ଼ି କରିବି। ଚାଲ, ଆଉ ଦେଖନ୍ତୁ, ମୋର ଏମିତି ପିଆଜକୁ ରଖିକି ଆଉ ଏମିତି କାଟିବି। ପଡ଼ିଗଲା। ତ ସାଙ୍ଗମାନେ, ଏମିତି ଚାଲି। ଟାଙ୍କିରେ ଖଣ୍ଟେ ପାଣି ଦେଲାନି। ମୁଁ ଆଗେ ମାନେ ମସଲା ଫସଲା କାଟି ରଖୁଥିଲି, ବର୍ତ୍ତନ ପଡ଼ିଥିଲା, ବର୍ତ୍ତନ ଧୋଇନି, ବର୍ତ୍ତନ ଧୋଇନି। ବର୍ତ୍ତନ ଧୋଇ ସାରିଲା ପରେ ଗୋଇଂ ସ୍ନାନ କରତେ, କାହିଁକି ନା ଦେଖନ୍ତୁ, ବର୍ତ୍ତନ ତ ଲାଇଟ୍ ହେଲା, ପାଣିଟା ପୁରିଲା ପରେ ଯାଇକି ମୁଁ ବର୍ତ୍ତନଟା ଧୋଇଛି। କ'ଣ କରିବା, ଏମିତି ଚାଲିଛି ଆଉ କାମ ସରିବନି। ହଁ, चोटी दे दो। तेल लगा के।
मैं भी लगाऊँ?
हाँ?
मैं भी।
तुम्हें भी लगानी है? फिर कल से खोल लेना।
हाँ, फिर परसों पेपर दे दो।
पापा पान के लिए बोल रहे हैं, पान बनाने। जैसे पान न खाए।
एक काम करो, उनको सारा सामग्री दे दो।
पान बना दो।
उनको एक सामग्री दे दो सारी, सब बैठ के बनाएंगे।
ଏଇ ମାନେ କାମ ସଣ୍ଡେ ଦିନ ମୋର ହାଲତ ହିଁ ଖରାପ।
ये बंद क्यों है? इसे खोल के रख दो ना।
ସକାଳୁ ସକାଳୁ। हाँ, नहीं, उसको वो लगाया तो रखना पड़ता है। ଏ ତ ବର୍ତ୍ତନ ବିଷୟ ନା ପାନ ବନିକି ଯିମି ଆଉ କିସ କରିବି, ମୁଁ ଏପଟେ କାମ ସାରିବି।
हाँ, जिम नहीं जाओगे ना?
ଆଉ ସଣ୍ଡେ ନା।
सुबह खुला रहता है।
सुबह खुला रहता, कहाँ मेरे पास टाइम? मतलब कोई काम के लिए कोई किसी की टाइम चाहिए ना। अब ये काम करूँ यहाँ वहाँ, सुबह सुबह का जिम का टाइम नहीं, शाम को टाइम मिलता है, वही आधा एक घंटा जो हमें मिलता है उसी में जाओ। ବିକାଳ ସକାଳ ଟାଇମ୍ ବିଲକୁଲ ନାହିଁ। ଯାହା ନାହିଁ ବିକାଳ ଯେ ଆମକୁ ମିଳେ 2-3 ଘଣ୍ଟା ଟାଇମ୍, ସୁବହ ଜିମ୍ ଯାଅ, ପାର୍କ ଯାଅ, ବୁଲ ଘୁର, ବାସ୍। ତାପରେ ଆପଣ ସେ ଆସିଲେ ଘର କାମ କର ନା। ପାନଟା ତାକୁ ଇଏ ଧୋଇ ସାରିଦିନ ପାନଟା ବନେଇକି ଦେମି ଆଉ। ତ ଫାଇନାଲି ସାଙ୍ଗମାନେ, ପୂଜା ବି ସରିଗଲା। ଦେଖନ୍ତୁ ମାଆଙ୍କ। ତ ପୂଜା ବି ସରିଗଲା, ଏବେ କିଚେନ୍ ଏଣ୍ଟ୍ରି କରିବା, ରୋଷେଇ କରିବା। ତ ସାର୍ ଆଣି ସାରିଲେଣି ଚିକେନ୍, କିଚେନ୍ କହୁଛି। ତ ସାର୍ ବି ଚିକେନ୍ ଧୁଆ ଦେଇକି ରଖିଦେଇଛନ୍। ଆଉ ଏଠି ସବୁ ମସଲା ତ କାଟିକି ରଖିଦେଇଥିଲି। ତାପରେ ଆସିଛି ଚିକେନ୍ ମସଲା, ଦହି, ଦହି ଦେଇକି ଚିକେନ୍ ହେବ। ତ ମସଲା କାଟିଥିଲେ, ମୁଁ ଏବେ ଚିକେନ୍ ରେଡ଼ି କରିବା। ଚିକେନ୍ ପାଇଁ ମସଲା ତିଆରି କରିବା, ଭାତ ବସେଇବା। ତ ଶୁରୁ ହେଲା ମୋର କିଚେନ୍ ଲକି ରୋଷେଇ। ତ ଚାଲନ୍ତୁ, ଭାତ ତରକାରୀ ବସେଇ ଦିଏ, ମାନେ ଚିକେନ୍ ବସେଇବି, ମସଲା ଫସଲା ପିସିବି। ଯାଆନ୍ତୁ। ତ ଫାଇନାଲି ସାଙ୍ଗ, ଏଠି ମସଲା ବି ହେଇଗଲାନି, ଅଦା ରସୁଣ ମସଲା। ଏଠି ଚିକେନ୍ ସବୁ ଗୋଳେଇକି ରଖିଦେଇଛି ଲେମ୍ବୁ ହେରିକା ଦେଇକି। ତ ଏବେ ଦହି ଆଡ଼୍ କରିବା, ଦହି ଚିକେନ୍ ବନିବ। ତ ସ୍ପେଶାଲ୍ ଆଜି ପିଲାମାନଙ୍କ ଡିମାଣ୍ଡ, ମମି ଦହି ଚିକେନ୍ କର। ମାନେ ପାଣି ଆଡ଼୍ କରିନି, କାହିଁକି ନା ଘି ମତଲବ ଦହି ରହିକିନା ତେଲ ମାନେ ଅଟୋମେଟିକ୍ ପିଘଲିକିନା ତେଲ ଆସିଯିବ। ତ ପାଣି ଦେଲା ମାତ୍ରେ ଛେନା, ପୁରା ଛେନା ଛାଡ଼ିଦେବ। ତ ସେଥିପାଇଁ ପାଣି ଆଡ଼୍ କରିନି। ମାନେ ମସଲା ଶାନ୍ତ ରଖି ହଳଦୀ ଲୁଣ ଦେଇକି, ହଳଦୀ ଆଉ ଝାଳ ଗୁଣ୍ଡ ଦେଇକି ଚିକେନ୍ ମସଲା ଦେଇଦେବି ଏବେ। ସେଇନା ତେଲ ମତଲବ ଭଲସେ ହେଇଗଲା ପରେ ମୁଁ ଚିକେନ୍ ଆଡ଼୍ କରିବି। ତ ଆଜି ବନିବ ସ୍ପେଶାଲ୍ ଦହି ଚିକେନ୍। ତ ଫାଇନାଲ୍ ସାଙ୍ଗମାନେ, ଚିକେନ୍ ମସଲା ଆଡ଼୍ କରିଦେବା। ଚିକେନ୍ ମସଲା କିଛି ଆଡ଼୍ କରିଦେଲେ ଆଉ ଦେଖନ୍ତୁ, ତେଲ ଆସିଗଲାଣି କେତେ ସୁନ୍ଦର। ପାଣି ଆଡ଼୍ କଲା ପରେ ନା ଛେନା ପୁରା କ୍ଷୀର ଭଳିଆ ହେଇଯିବ। ମସଲା ଡାଇରେକ୍ଟ ପାଣି ନ ଦେଇକି ମତଲବ ଦହି ଦେଇଦେଲି। ଭାତ ହେଇଗଲାଣି, ଭାତ ଆଉ ଚିକେନ୍, ଦହି ଚିକେନ୍। ତ ପିଲାମାନଙ୍କ ଡିମାଣ୍ଡ ହେଉଛି ଦହି ଚିକେନ୍ ଆଉ ଭାତ, ବିରିୟାନୀ। ଏନେ ସଫାସଫି କରି ଆସିଲା, କାମ ସାରିଲାକୁ ବହୁତ ଲେଟ୍ ହେଲାଣି। ଆଉ ତା ସହିତ କେତେ ସାରା କାମ ଆପଣଙ୍କୁ ସେୟାର କଲି। କାମ ଭିତରେ ସବୁ ଜିନିଷ, ରୋଷେଇବାସ, ପୁରା ଘର ଦ୍ୱାର ସଫ ସଫାଇ। ଚିକେନ୍ ମସଲା ଫସଲା ଦେଇକି ପୁରା ଭଲସେ ପୁରା ଲୁଣ, ଲେମ୍ବୁ, ଅଦା ରସୁଣ ସବୁ ତେଲ ଦେଇକି ପୁରା ଭଲସେ ମିକ୍ସ କରିଦେଇଛି। ଏଠି ମସଲା ହେଇଗଲାନି। ତ ଟିକେ ତେଲ ଆସିଗଲା, ଚିକେନ୍ ଆଡ଼୍ କରିବି। ତାପରେ ସାଙ୍ଗମାନେ, ଚିକେନ୍ ଆଡ଼୍ କରିଦେବା। ମସଲା ବି ହେଇଗଲାନି। ତ ଗୋଟେ ହାତରେ ମୋବାଇଲ ଦେଖନ୍ତୁ, ମୋବାଇଲ ଧରିକି ଦେଖନ୍ତୁ କେମିତି ରୋଷେଇ ହେଉଛି। ଭଲସେ ମିକ୍ସ କରିଲେ ଫିର ଆପଣ ସେୟାର କରିବି। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଚିକେନକୁ ପୁରା ଭଲସେ ମିକ୍ସ କରିଲେନି, କାହିଁକିନା ଗୋଟେ ହାତରେ ହୁଏନି କିଛି ଜିନିଷ। ଦେଖନ୍ତୁ କଢ଼ା କେମିତି ଘୁରୁଛି। ଆଉ ଭଲସେ ମିକ୍ସ କରିଲେନି ମସଲା ଦେଇକି, ଦହି ଦେଇକି ବିଲକୁଲ। ଆଉ ଦେଖିବା ଦହି ଚିକେନ ଆଜି କେମିତି ହେଉଛି। ବହୁତ ଟେଷ୍ଟି ଲାଗେ, ମୁଁ ବହୁତ ଥର ବନେଇଛି, ବହୁତ ହି ଟେଷ୍ଟି ଲାଗେ। କଲର୍ ଦେଖନ୍ତୁ ଏତେ କେତେ ସୁନ୍ଦର ଦିଶୁଛି। ଆଉ ଖାଲି ମାନେ ପାଣି ଆଡ଼୍ ହେଇନଥିବ ଯେ, ଖାଲି ଦହି ଦେଇକି ଆଉ ମସଲା ଶୁଖିଲା ମସଲା ଟିକେ ଆଡ଼୍ କରିଛି। ଦେଖିବା କେମିତି ଲାଗୁଛି। ଆଉ ତା ମତଲବ ଚିକେନ ଝୋଳ ପାଇଁ ଆଳୁ ରେଡ଼ି କଲି, ଆଳୁ କାଟିବି, ଆଳୁ ଭାଜିକି। ଚିକେନ ଝୋଳ ତ ମାନେ ପିଲାମାନଙ୍କର ହେଉଛି ଡିମାଣ୍ଡ ହେଉଛି, ଆଉ ମାନେ ଆଳୁ ଆଉ ଚିକେନ ଆଳୁ ନ ପକେଇଲେ ବି ଭଲ ଲାଗେନି ଖାଲି ଚିକେନ। ଚାଲନ୍ତୁ ଚିକେନ ଯେତେବେଳେ କଷୁ, ଭାତ ଫାତ ଗୋଡ଼ା ଗୋଡ଼ି କରିବା, ଆଳୁ କାଟିବା, ତାପରେ ଚିକେନ କଷା ରେଡ଼ି କରିବା। ଆଉ କେମିତି ଲାଗୁଛି କଷାଟା ଆଜି ଦହି ଚିକେନ ସ୍ପେଶାଲ। ସାଙ୍ଗମାନେ ଦେଖନ୍ତୁ ଚିକେନ କଷା ପୁରା କେମିତି ହେଇଯାଇଛି। ଦହି ପଡ଼ିଲା ପରେ କେତେ ସୁନ୍ଦର ହେଇଯାଏ, ମାନେ ଟିକେ ବି ପାଣି ଆଡ୍ କରିନି।
हाँ, पानी मत डालना।
हाँ?
मत डालना।
ମାନେ ଏଇଟା ଖାଲି କଷା କଷା।
हल्का सा पानी डाल दो, वो हल्का ग्रेवी।
आलू दे दूंगा।
हाँ, तो फिर तो चाहिए होगा।
आलू तो देना है ना।
तो फिर तो चाहिए।
पातला ଟିକେ କଷା ଖାଇ लेबू ना।
निकालो, आप खिलाओगे?
हाँ।
आप
ରହ, ଆଗେ କଷା କରିକି ତ ପାପା ପାନ ବନେଇମି, ମତେ ନାଇଁ ପାନ କଥା, ପାନ କାଢିକି ରଖୁଛି, ପାନ ବନେଇମି ଆଗେ। ଆଗେ ସାରଙ୍କୁ ପାନ ବନେଇକି ଦେବି।
सारों को?
ଆମ हाँ।
क्या वो आपके मालिक है? नहीं, वो आपके पति है। हाँ, ऐसे तो बोलते हो कीगो।
କିଗୋ।
ऐसे बोलो।
ଆମର କିଗୋକୁ ପାନ ଦେମି।
हाँ, ऐसे बोलो, प्यार लगता है। वो सर ऐसा लगता है आप उनके नीचे नौकरी करते हो।
ऊपर तो ऊपर है ना हम।
तो क्या हो गया, साथ में भी रह सकते हैं।
ଝିଅ କଥା ଶୁଣ, रिस्पेक्ट मतलब कीगो तो ऐसे बुलाती हूँ।
दोनों तरफ से होना चाहिए। कीगो तो प्यार लगता है सर, कहता हूँ इसमें कोई प्रॉब्लम नहीं। वो भी पापा ऐसे बोलते हैं।
कीगो କେତେଟା ପାନ ବନେଇମି?
50 ଖଣ୍ଡ।
50 ଖଣ୍ଡ।
देख रहे हो, कीगो वो भी बोलते हैं, वो भी ऐसे नहीं बोलते डोली करके, वो भी आपका नाम नहीं लेते।
क्या बोलते हैं?
वो मैं भूल गया, पर वो आपका नाम नहीं लेते। हाँ, ऐसे बोलते हैं, वो आपका नाम नहीं लेते ना आप उनका नाम लेते हो। देखिए, ये बैलेंस्ड है, बैलेंस रिस्पेक्ट।
ଚାଲନ୍ତୁ, ତାଙ୍କ ପାଇଁ ପାନଟା ବନେଇକି ତାଙ୍କୁ ପାନଟା ଆଗେ ଦେଇଦେ, ତାପରେ ଚିକେନ କଷାଟା ଖାଇବା।
ବାବା कहते हैं- पापा कहते हैं, ଶୁଣୁଛ?
ଟିକେ ଖାଲି ଷ୍ଟିମ୍ ରହୁ। ଶୁଣୁଛ ହଇଟି?
इस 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 ଆପଣ ऐसे करके।
ନା। ହଇଟି। ତୁମେ କୁଆଡେ ଚାଲିଲ? ନା, ଆପଣ ଏନେ ଅତି ଆମର ଗମାନ।
हाँ, वही तो, इतना कौन जा रहा है।
ତ ସାଙ୍ଗ ପାଇଁ ପାନ ବନାଇ ଯିବି। ପାନଟା ବନେଇ ସାରି ତାପରେ ଚିକେନ କଷା ଖାଇବା, ଟେଷ୍ଟ କରି କେମିତି ଲାଗୁଛି। ଫାଇନାଲି ସାଙ୍ଗମାନେ, ଚିକେନ କଷା ଆମର ରେଡ଼ି। ଆଉ ଚିକେନ କଷା ସବୁ ନେଇ ନେଇଛେ, ଖାଇବା। ଆଉ ଫ୍ରାଏ ହେଉଛି। ଆଉ ଝିଅ ତାର କହିଲା ରସୁଣ ଦେଇତେ, ମୁଁ ଭୁଲିଛି, ସେ ଦେଉଛି ଗୋଟେ ଦେଇକି ଇଏ କର, ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ହେଇଗଲା ନା ଚିକେନ, ବେଶୀ ପାଣି ଦେବେନି, ଖାଲି କମ୍ କି।
ऐसे डाल दो।
हाँ, वो हो जाएगा, उबल जाएगा। ଦେଖନ୍ତୁ ଝିଅକୁ।
ये वाला खराब।
ସେ ତାର ଗୋଟେ ତାର ରସୁଣ ଅଦା, ହଁ, ସେ ଥାଉ, ଗୋଟେ ତା ବେଶୀ ନାହିଁ। ତ ସ୍ପେଶାଲ ଦହି ଚିକେନ। ଝିଅ କହିଲା ଆଜି ପୁରା ଚିକେନଟାକୁ ବାଡ଼େଇବା। ବାଡ଼େଇବା।
क्यों?
ବାଡ଼େଇବା ମାନେ ସେ ବୁଝିପାରୁନି ବାଡ଼େଇବା ମାନେ।
उजला मारेगा क्या? क्यों मारना है चिकन?
ମାନେ ଖାଇବା।
मैं खा के फिर मारोगे फिर?
हाँ।
मतलब कि आत्मा को शांति नहीं देना।
ମାନେ ନା।
वो बेचारा।
ଚିକେନ କଷା, କୋଲ୍ଡ ଡ୍ରିଙ୍କ ଆସିଛି, କୋଲ୍ଡ ଡ୍ରିଙ୍କ ବି ଖାଇବା। ଗ୍ଲାସଟା ନେଇଯା। ଆସିଛି ଆମର କୋଲ୍ଡ ଡ୍ରିଙ୍କ।
एक दो।
ହେଲେ ପକଡ଼। पापा के ले जा।
रुको रुको, कांच का गिलास है।
तो ବେଶ ଭାଙ୍ଗି ଯିବ ଆମର ପିଲା ଦୁଇଟି ଗ୍ଲାସ ନେଇଯା।
पापा की गिलास करते हो कि मेरा गिलास होगा?
ହଁ, ଆମର ରସୁଣ ଏଇଠି ହେଇଯିବ। लगाने का तो।
क्यों, आपने बहुत ज्यादा तेल डाल?
नहीं, दही जो डाला ना, वो दही से तेल निकल गया।
दही से तेल भी निकलता है?
दही से तेल नहीं निकलता।
नहीं, दही से घी निकला।
हाँ, ଆସ। ଜଲ୍ଦି आओ। ତ ଆସିଗଲା ଆମର ଚିକେନ କଷା। ଆସ, ପାନଟା ଖାଇଛ ତ?
तभी आ नहीं रहे।
ମନ ଶାନ୍ତି।
पाओ चिकन खाओगे?
तुम्हारा कोई बेटा होता भैरव, तो पल्लवी जरूर तुम्हारे घर की बहू होती।
ତ ସାଙ୍ଗମାନେ, ଚିକେନ କଷା ଆମର ଆସିକି ରେଡି ପୁରା। କୋଲ୍ଡ ଡ୍ରିଙ୍କଟା ଇଏ କର।
बैठने दो।
ଦହି ଚିକେନ ମିଳି ଜାଣ ତ, ଖାଲି ବିନା ପାଣିର, ତାପରେ ପାଣି ଆଡ୍ କରିଛି। ଖାଇକି ଦେଖି କେରକମ ଲାଗୁଛି।
बाबू दा, मम्मी, इसको क्या हो गया? यहाँ देख।
पिज्जा।
नीचे देख।
पिज्जा।
नीचे देख।
क्या?
तू जो ओए ई ऊ कर रहा है, जो सब रिकॉर्ड हो रहा है।
हाँ तो।
अभी
तो हाँ, पिज्जा आएगा।
अभी तो पहले चिकन तो खा।
एक चीज तो खाओ फिर पिज्जा।
चिकन वाला पिज्जा ऑर्डर कर दूंगा, तुझे ही खिलाऊंगा।
और चिकन वाला खा लूंगा।
करूँ फिर?
अल्लाह, खाओ।
ठीक है, अरे मेरे
आप खाओ तो सही। ये ले।
अरे हाथ क्यों डाल?
हाथ मत डुबा।
अरे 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 अरे, मम्मी मम्मी सांप। मैंने जिंदगी में पहली बार सांप देखा।
नहीं।
इसका झूठा नहीं,
हाँ। बहुत टेस्टी बन। चले सको
एक खा के भाग गया होगा।
नहीं,
मैं कौन सा जा रहा हूँ?
आजा।
रिमोट ले रहा है।
वो नहीं मेरे को बेटा।
बहुत ही टेस्टी देखो चिकन लेग पीस देखा खुशी।
देखने दो ना। गुदगुदे करते हैं पापा। बिगिल आते बिगिल बिगिल आते बिगिल बिगिल।
खा। ता साଙ୍ଗରେ ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବା।
यस, जल्दी जल्दी।
जल्दी जल्दी खाओ। लो गरम है, अभी निकाला ना।
गरम नहीं, वो ठंड है फ्लोर।
ଆସ ଆଉ ଟିକେ ଦେଇଦିଅ।
इतना सारा पिएगी।
ଏଇନେ ବି ତୁମେ ले लिया, ଏଇନେ ବି ତୁମେ ଲିଅ, ତୁମେ ବି ले लियो ନା ଏଇନା ନାହିଁ।
कम कम पियो, ये कम कम पिया है।
ହଁ, ପାନରେ ଖାଇକି ସାରିକି ଆଇଲେ, ତାପରେ ଯାଇ ଖାଇତେ ଆଇଲେ। ଭଲ ଲାଗୁନି ଦହି ଚିକେନ? ତ ଟେଷ୍ଟି ହେଇଛି ଦେଖନ୍ତୁ ଚିକେନ, ଦହି ଚିକେନ। ନେବା ମାନେ କାଟ। ଫାଇନାଲି ସାଙ୍ଗମାନେ ଖାଇବା ଷ୍ଟାର୍ଟ ହେଇଗଲାଣି, ଚିକେନ ଝୋଳକୁ ଚିକେନ ଭାତ।
ओ दर्द ଚିକେନ ଝୋଳ ଭାତ।
ଆଉ ଏଠି ଦହି, ମାନେ ଦହି ସାଲାଡ଼, ଆଉ ଏଠି ହେଉଛି ସାଲାଡ଼, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଚିକେନ ଝୋଳ ଭାତ ତ ସମସ୍ତେ ବସିଲେ ଆମ ଚିକେନ ଝୋଳ ଭାତ ଖାଇବା ପାଇଁ। ବାବୁ ଟିକେ ଲୁଣ ଦିଅ। ଏବାଟେ ଘୁରିକି ବସ, ବାଟେ ବସୁଛୁ କେନେ ଛୁଆ?
अबे ऐसे क्यों बैठा है?
ହଁ, ରସୁଣ ହେଲେ ଖୁସି।
अरे ठंडा लग रहा है।
चटाई लाता क्यों नहीं?
छोड़ो ना, और छोड़ो भी, वो गर्म है, रुको भी।
इधर इसमें तोड़ दे। ଚିକେନ ଝୋଳ ଭାତ फटाफट इधर ले ले, मैं इसे घुमा दिया। अब खाओ, इधर खाओ, इधर घूम जाओ, घूम के बैठो, ऐसे घूम के बैठो। सड़ लीजिए सलाद।
Out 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 out
कौन किसने आउट किया? किसने आउट किया?
वरुण चक्रवर्ती।
वही तो है मेन खिलाड़ी, उसने पिछली बार भी करा था। वाह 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 वाह।
5 विकेट ली थी न्यूजीलैंड में
वही तो न्यूजीलैंड का करा मैं ऑस्ट्रेलिया का था।
ତ ଆଜି ଫାଇନାଲ ମ୍ୟାଚ୍ ଅଛି ନା, ତ ସମସ୍ତେ ଟେନସନ
पिछली बार।
ऑस्ट्रेलिया में भी उसने सबसे कौन था वो, ट्रेविस हेड, उसको आउट किया था।
ମାନେ 51 ରନ୍ ହେଇଗଲାଣି, ଯେ ଆଉଟ୍ ହେଲାନି, ତ ଆଉଟ୍ ହେଲାକୁ ସମସ୍ତେ ଟିକେ ସାହସର ରାହତ ହେଲା ଯେ ପହିଲା ଆଉଟ୍ ହେଲା ନା।
अरे इंडिया का ही है।
अभी दिया नहीं।
अभी दिया नहीं।
यार जल्दी खुशी मना ली मैंने।
कौन है पता? अरे नहीं, पर फील्डर ने भी किया, फील्डर बोल रहा हूँ, अंपायर ने आउट दे दिया।
अरे टेरिस लिया।
थर्ड अंपायर ले रहे हैं ना?
ତ ଆଜି ପୁରା ମ୍ୟାଚ୍ ଜବରଦସ୍ତ ଅଛି, ଆମେ ଖାଇକି ସବୁ ମ୍ୟାଚ୍ ହଲ୍ରେ ବସିଯିବା। ସମସ୍ତେ ଦେଖନ୍ତୁ ପୁରା ଟିଭି ଉପରେ ପୁରା ନଜର।
नहीं, मेरा फोन पे है।
ଲସୁନ ଛୁଆ ଖାଇନା।
ए आउट नहीं है, नहीं है,
आउट नहीं है।
नहीं।
ओहो,
बहुत जल्दी खुशी मना ली हमने, अच्छी गलती कर दी, अब नहीं मनाऊंगा।
आउट हुआ।
कौन आउट हुआ? नाम क्या है उसका? यंग वंग यंग
यंग LBW।
Out होता है ये।
ଏଥରକ ତ କୁନା ଦୌଡୁଥିବ।
ये वरुण ही बार बार लेता है।
अच्छा विकेट कीपर ले लिया।
सही है, इतना देर तक तो लिया नहीं था।
रोहित शर्मा बाय बाय।
जीबीबी दोनों की तो बात है।
हाँ, आप खाओ।
अरे बाय।
ये
बल्ले बल्ले, शाबाश शाबाश, 5 आउट हो गया, 5 आउट, 5 आउट।
होना चाहिए ऐसे। देख, कैसे आउट करा दे। बोल्ड हो गया। किस भगवान साथ ଦେଇଛି।
ये मम्मी, नाचो नाचो।
ओ बल्ले बल्ले, ओ साबा साबा, नाचो नाचो नाचो, ओ बल्ले बल्ले, ओ साबा साबा। जीतेगा रे, जीतेगा, जीतेगा, इंडिया जीतेगा।
ये
ତାର ଆଣିଛି ଆଉ ଆଣି ସାରିଛି ନା ଆଉ।
साथ में लाना।
और खोल खोल, देख क्या क्या लाया वो तेरी।
टाको।
ଟାକୋ ଆଣିଛି ରେ, ହାୟ ରେ ଭଗବାନ।
इसलिए तो हमने आपके लिए पिज्जा कर दिया।
ଏଇ ଯେ ଖାଇଥିଲେ ନି ସେଇ ଇଏର କେଇଠି ତ ସେଇ ଯେ ମହଲ ଯାଇଲେ ଯେ।
ये लो आपके लिए।
ଦେଖନ୍ତୁ, ପିଜ୍ଜା, ଟାକୋ, ମାନେ ଏଠି ମ୍ୟାଚ୍ ଚାଲିଛି, ଏଠି ଟାକୋ। ଓକେ, ଆଉ ସାରଙ୍କର ଚାय। देखा कैसे है ये, लेकिन वो रोटी में दिया, वहाँ दिया था, बहुत अच्छा था, क्रंची था। ये बिल्कुल ऐसे ही है।
वो आलू है। आलू है।
मैं वहाँ बोल वहाँ अच्छा लग रहा था।
आलू आलू।
आलू खा। तो ज़्यादा खा लिया।
खा ले। Cold drink, ice cream, pizza, चाय।
पिया तो नहीं।
चाय नहीं है।
सारा उसमें डाल दिया।
मैं थोड़ा सा पी ले रहा हूँ। अरे ठीक है, पी ले।
क्या?
ଖାଲି ଟିକେ ଚୁସ୍କି ମାରେ।
लो पियो।
ମୋକେ दे दीजिए।
वही मांगता मोगे। मैं तो छोटे कप में देखता था।
अच्छा नहीं लग रहा। लो, खा लो।
चीनी कम है, चीनी कम है।
हाँ, चीनी कम।
ठीक नहीं है।
ठीक है।
आगे तो।
वाह, भाग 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 भाग, ପାଗଳ ହେଇଛି। ତ ଫାଇନାଲି ସମସ୍ତେ ଜିତିଗଲା ତ, ଇଣ୍ଡିଆ ଜିତିଗଲା ତ।
चलो।
आप बंद करने।
रुक जा, रुक जा।
ये वरुण चक्रवर्ती, ये।
अभी पहला विकेट लिया था।
ये जो पिछले मैच।
इंडिया जीत गया।
ये जाओ, पटाखा फोड़ो।
हाँ, देख बम पीछे देख।
ଫାଇନାଲି ସାଙ୍ଗମାନେ, ଦେଖନ୍ତୁ କେତେ ପଟାକା ଫୁଟୁଛି।
अबे बंद लेके आना।
वाह, ये तो क्या लेके आया? ये देख, कहाँ कहाँ से फूट रहा है। ପୁରା ଫଟା। ତ ଆମର ଆସିଛି ସ୍କାଏ, ନାମ କିସ ରେ?
Sky tower.
अरे ये चलता अरे ये चलता रहेगा, ये चलता रहेगा, पीछे हो जाओ।
ଏ रुक जा। पूरा आ जाएगा।
पीछे हो जाओ, इधर आ जाओ।
बीच में।
पटाखे में हाथ में।
आजा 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 आजा, दूर हो जा, दूर हो जा।
पीछे पीछे पीछे, ये टाइम लगता है। घर हिल जाएगा, पहले बता रहा हूँ।
ଫାଇନାଲି ଆମର ଚାଲିଛି। ମା, कहाँ चला गया? ओ तेरी।
गाइस, इंडिया जीत गई! इंडिया जीत गई! दूसरा
ତ ଫାଇନାଲି ଆମର ମତଲବ ବମ୍ ଫମ୍ ଫୋଡ଼ା, ଇଣ୍ଡିଆ ଜିତିଗଲା, ବହୁତ ଖୁସି, ସବୁଆଡ଼େ ପଟାକା ଫାଟୁଛି।
कितने साल के बाद जीती है?
मुझे तो पता नहीं।
पिछले साल ही तो एक T20 जीती थी। हाँ, एक साथ दो बार जीत गई इंडिया।
ଦେଖନ୍ତୁ, ସବୁ ଲୋକମାନେ ଫଟଉଛନ୍ତି ବମ୍, କେହି ଏମିତି ନାହିଁ ଯେ ଫଟଉନି, ସମସ୍ତେ ପୁରା କଣ ଦିୱାଲି ମନୁଛି ପୁରା ଆଉ।
रुक जा, रुक जाओ।
ସେ କପଡ଼ା ଉଠା, ନିଆଁ ଲାଗିବ। ଦେଖନ୍ତୁ, ପିଲାମାନଙ୍କର ତାର ମାନେ ଫଟାକା ଫୁଟାକା ସରୁନାହିଁ। ଦେଖନ୍ତୁ, ଏଟା କିରକମ ଘୁରୁଛି ରେ। ଏ ଦେଖନ୍ତୁ, ଏ ମାନେ ଏତେ ଖୁସି, ସବୁ ଦିୱାଲିର ଫଟାକା ରଖିଥିଲା। ଦେଖନ୍ତୁ, ତାର ଚାଲିଛି ପୁରା ସବୁଆଡ଼େ ପୁରା ବମ୍ ଫମ୍ ଫୁଟାଣା ଚାଲିଛି। ଇଣ୍ଡିଆ ବହୁତ ଦିନ ପରେ ଜିତିଛି ନା, ତ ସେଇ ପାଇଁ ପୁରା ଖୁସି, ମାନେ ପୁରା ଅଲଗା ଟାଇପର ପୁରା ଖୁସି।
एक बच्चा।
लगा देते, चल घर चला, अब नहीं, रात हो गया बहुत। ତ ସବୁଆଡ଼େ ପୁରା ଦିୱାଲି ପୁରା ମାହୋଲ ହେଇଛି ପୁରା, ନା ବାବୁ? अरे राहुल भैया को बुला देना और मत फोड़, कितना सारा पटाखा रखा।
अरे ये छोटा।
एक और जला देते।
चलो, सब चले गए।